ନମସ୍କାର, ଶୁଭ ସକାଳ। ଆଜି 29 ମାର୍ଚ୍ଚ ରବିବାର ସକାଳର ମୁଖ୍ୟ ଖବର ଟୁଡେ ବ୍ରେକିଂ ନ୍ୟୁଜ୍ ରୂପରେ ଜାଣିବା। ଆଜି ଓଡ଼ିଶା ତଥା ଦେଶ ଦୁନିଆର ଟପ୍ ବ୍ରେକିଂ ନ୍ୟୁଜ୍ ବିଷୟରେ ଜାଣିବା। ତା ସହିତ ନବୀନ ସରକାର କିଛି ବଡ଼ ଘୋଷଣା କରିଛନ୍ତି। ତା ସହିତ ସିଧା ସମସ୍ତଙ୍କ ବ୍ୟାଙ୍କ ଖାତାକୁ ପଇସା ଆସିବ ଆଉ କେତେ କେତେ ଆସିବ, ସବୁ କିଛି ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନ୍ୟୁଜ୍ଟି ପସନ୍ଦ ଆସିଲେ ଗୋଟେ ଲାଇକ୍ ଦେବେ ଓ ଭିଡ଼ିଓକୁ ସେୟାର କରିବେ। ଆସନ୍ତୁ ଦେଖିବା ପ୍ରଥମ ନ୍ୟୁଜ୍ଟି। ନମ୍ବର 1, ପ୍ରବାସୀ ଓଡ଼ିଆ ସଂଗଠନକୁ ନବୀନଙ୍କ ଅନୁରୋଧ, ଫସି ରହିଥିବା ଓଡ଼ିଆଙ୍କୁ ସାହାଯ୍ୟ କର। ଦେଶର ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଆମାନଙ୍କୁ ସହାୟତା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ପ୍ରବାସୀ ଓଡ଼ିଆ ସଂଗଠନକୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ମୁକାବିଲା ସମୟରେ ରାଜ୍ୟ ବାହାରେ ବହୁ ଓଡ଼ିଆ ଲୋକ ବିଭିନ୍ନ ସ୍ଥାନରେ ଫସିଥିବା ନେଇ ଖବର ମିଳିବାରେ ଲାଗିଛି। ଏହି ବିପଦ ସମୟରେ ରାଜ୍ୟ ବାହାରେ ଫସିଥିବା ଓଡ଼ିଆମାନଙ୍କୁ ସହାୟତା ଲାଗି ମୁଖ୍ୟମନ୍ତ୍ରୀ ରାଜ୍ୟ ବାହାରେ ଥିବା ସମସ୍ତ ଓଡ଼ିଆ ସଂଗଠନକୁ ଅନୁରୋଧ କରିଛନ୍ତି। ପ୍ରବାସୀ ଓଡ଼ିଆ ସଂଗଠନ ଫସି ରହିଥିବା ଓଡ଼ିଆ ଲୋକଙ୍କୁ ଖାଦ୍ୟ, ଔଷଧ ଯୋଗାଇ ଦିଅନ୍ତୁ। ସେ ବାବଦ ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତାରେ ଏହା କହିଛନ୍ତି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ବଡ଼ ଘୋଷଣା, ଉଠା ଦୋକାନୀଙ୍କୁ 3000, 10 ଲକ୍ଷ ଗରିବ ନିରାଶ୍ରୟଙ୍କୁ ରନ୍ଧା ଖାଦ୍ୟ। ସାରା ଦେଶରେ ତାଲାବନ୍ଦ ଜାରି ହେବା ପରେ ଗରିବ ଉଠା ଦୋକାନୀମାନେ ନାନା ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି। ତେଣୁ ସେମାନଙ୍କୁ ସହାୟତା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଆଉ ଏକ ଘୋଷଣା କରିଛନ୍ତି। ଷ୍ଟ୍ରିଟ୍ ଭେଣ୍ଡର ବା ଉଠା ଦୋକାନୀଙ୍କ 3000 ଟଙ୍କା ଏବଂ 10 ଲକ୍ଷ ଗରିବ ନିରାଶ୍ରୟଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଲକଡାଉନରେ ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁଛନ୍ତି। ଏଥିସହ ସହରାଞ୍ଚଳରେ ଉଠା ଦୋକାନୀମାନଙ୍କୁ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହି ସମୟରେ ବାହାରକୁ ନ ବାହାରି ଘରେ ରହି କରୋନାକୁ ହରାଇବାକୁ ସେ ଆହ୍ୱାନ କରିଛନ୍ତି। ନମ୍ବର 3, କେଉଁମାନେ କରିବେ କରୋନା ପରୀକ୍ଷା, ଗାଇଡଲାଇନ ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା ଶନିବାର ସୁଦ୍ଧା 6 ଲକ୍ଷ ଟପି ଯାଇଛି। ଭାରତରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରାୟ 900ଟି ସଂକ୍ରମିତ ମାମଲା ଜଣାପଡ଼ିଛି। ଏହି ଗାଇଡଲାଇନ ଅନୁସାରେ ଯେଉଁମାନେ ଗତ 14 ଦିନ ମଧ୍ୟରେ ବିଦେଶ ଯାତ୍ରା କରିଛନ୍ତି ଏବଂ କରୋନା ପଜିଟିଭ ଥିବା ଲୋକମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସଂକ୍ରମିତଙ୍କ ଚିକିତ୍ସା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଓ ଯେଉଁମାନେ ପୂର୍ବରୁ ସାରସ ଓ ଇନଫ୍ଲୁଏଞ୍ଜା ସଂକ୍ରମିତ ହୋଇଥିଲେ, ଏପରି ଲୋକମାନଙ୍କ ଶରୀରରେ କରୋନା ସମ୍ପର୍କିତ ଲକ୍ଷଣ ଦେଖାଦେଲେ ସେମାନେ ପରୀକ୍ଷା କରିବା ଉଚିତ। ଆହୁରି ମଧ୍ୟ ଶରୀରରେ କୌଣସି ଲକ୍ଷଣ ନଥିଲେ ମଧ୍ୟ କେତେକ ଲୋକଙ୍କୁ ପରୀକ୍ଷା କରିବାକୁ ହେବ। ସେମାନେ ହେଲେ ଯେଉଁମାନେ ସଂକ୍ରମିତ ଲୋକଙ୍କ ଘରେ ରହୁଛନ୍ତି ଓ ସ୍ୱାସ୍ଥ୍ୟକର୍ମୀ। ନମ୍ବର 4, ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ସରକାରଙ୍କ ଅଙ୍ଗୀକାରବଦ୍ଧ କହିଲେ ପୀୟୁଷ ଗୋଏଲ। କୋଭିଡ-19 ଲକଡାଉନ ଯୋଗୁଁ ଦେଶ ସମ୍ମୁଖୀନ ହେଉଥିବା ବିଭିନ୍ନ ବିଷୟ ନେଇ କେନ୍ଦ୍ର ରେଳ, ବାଣିଜ୍ୟ, ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ଏକ ଦୃଶ୍ୟ ଶ୍ରାବ୍ୟ ସମ୍ମିଳନୀ ଜରିଆରେ ଭିତ୍ତିଭୂମି ଓ ଇ କମର୍ସ କ୍ଷେତ୍ରରେ କାର୍ଯ୍ୟରତ ଅଧିକାରୀମାନଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଲୋକମାନଙ୍କ ନିକଟରେ ସହଜ ଓ ନିରାପଦ ଭାବେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ଲାଗି ତାଙ୍କ ସରକାର ଅଙ୍ଗୀକାରବଦ୍ଧ ବୋଲି ସେ ଶିଳ୍ପ ଜଗତର ଉଦ୍ୟୋଗପତିମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ବୈଠକରେ ସ୍ନାପଡିଲ୍, ସପକ୍ଲୁଜ, ଫ୍ଲିପକାର୍ଟ, କୋକ୍ସ, ନେଟମେଡ୍, ଫାର୍ମ ଇଜି, ଉଡ଼ାନ, Amazon India, big basket, Zomato ଏବଂ ବୃହତ retailer metro cash and carry, Walmart, RPG express, industry council, Delhivery, safe express, Paytm, Swiggy ଭଳି ସଂସ୍ଥାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ନମ୍ବର 5, ତୃତୀୟ କରୋନାଙ୍କ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଥିବା ସନ୍ଦିଗ୍ଧଙ୍କ ଆସିଲା ରିପୋର୍ଟ। ଭୁବନେଶ୍ୱର, ତୃତୀୟ କରୋନା ଆକ୍ରାନ୍ତ ସମ୍ପର୍କରେ ଅଧିକ ତଥ୍ୟ ଦେଇଛନ୍ତି କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। ଦିଲ୍ଲୀରୁ ଘର, ଅଫିସ, କ୍ଲିନିକ୍ ପର୍ଯ୍ୟନ୍ତ ସେ 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କ ପତ୍ତା ମିଳିନି। ତେବେ ଚିହ୍ନଟ ହୋଇଥିବା ସନ୍ଦିଗ୍ଧଙ୍କ ଭିତରୁ 11 ଜଣଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଜଣଙ୍କର ନେଗେଟିଭ ଆସିଥିବା ବେଳେ 10 ଜଣଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି ବାଗଚି କହିଛନ୍ତି। ଗତ 10 ତାରିଖରେ ତୃତୀୟ କରୋନା ଆକ୍ରାନ୍ତ ନୂଆଦିଲ୍ଲୀରୁ ହରିୟାଣାର ରେୱାଡ଼ି ଦେଇ ପତ୍ନୀ ଓ ଝିଅଙ୍କ ସହିତ ଇଣ୍ଡିଗୋ ବିମାନରେ ଓଡ଼ିଶା ଆସିଥିଲେ। ନମ୍ବର 6, ଜୁନ୍ 15ରୁ ସ୍କୁଲରେ ମିଳିବ ମଧ୍ୟାହ୍ନ ଭୋଜନ। କରୋନା ଭୟାବହତା କମିବା ପରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବହି ଦିଆଯିବ। ଆସନ୍ତା ଜୁନ୍ 15ରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ସେ କହିଛନ୍ତି ଯେ ଆସନ୍ତା ଜୁନ୍ 15ରୁ ସ୍କୁଲରେ ପୁଣି ମଧ୍ୟାହ୍ନ ଭୋଜନ ଆରମ୍ଭ ହେବ। 3 ମାସର ମଧ୍ୟାହ୍ନ ଭୋଜନ ବ୍ଲକ ଜରିଆରେ ପଠାଇ ଦିଆଯାଇଛି। ପ୍ରଥମରୁ ଅଷ୍ଟମ ଯାଏଁ ପାଠ ବହି ମଧ୍ୟ ବ୍ଲକ ସ୍ତରରେ ପହଞ୍ଚି ସାରିଛି। କରୋନା ଭୟାବହତା ଥମିବା ପରେ ବହି ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ନୂଆ ଶିକ୍ଷାବର୍ଷକୁ ଯିବା ପୂର୍ବରୁ ପିଲାମାନେ ଘରେ ରହି ପାଠପଢ଼ି ଜାରି ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ନବମ ଶ୍ରେଣୀର ବାକି ଥିବା ଗୋଟିଏ ବିଷୟରେ ପରୀକ୍ଷା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 7, କ୍ଷୀରରେ ଭାସିଲା ରାସ୍ତା।
କ୍ଷୀରରେ ଭାସିଲା ରାସ୍ତା। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ରାଇସୁଙ୍ଗାଠାରେ। ଓମଫେଡ୍ ପକ୍ଷରୁ କ୍ଷୀର ନେବାକୁ ମନା କରାଯିବା ଅଭିଯୋଗରେ ଦୁଗ୍ଧ ଚାଷୀମାନେ ରାସ୍ତା ଉପରେ ଶହ ଶହ ଲିଟର କ୍ଷୀର ଢାଳି ଦେଇଛନ୍ତି। ଓମଫେଡ୍ ହଠାତ୍ କ୍ଷୀର ନେବାକୁ ମନା କରିଦେବା ସହ ଗୋଖାଦ୍ୟ ଦେବାକୁ ମନା କରିଦେଇଥିଲା, ସେମାନେ ଅଭିଯୋଗ କରିଛନ୍ତି। ଫଳରେ ବଜାର ମଧ୍ୟ ଖୋଲି ନଥିବାରୁ ଗୋଖାଦ୍ୟ ଅଭାବ ଦେଖାଦେଇଛି। ଏପଟେ ଦୁଗ୍ଧ ଚାଷୀମାନଙ୍କ ଆର୍ଥିକ ସ୍ଥିତି ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ସେପଟେ ସ୍ଥାନୀୟ ଦୁଗ୍ଧ ସଂଗ୍ରାହକ ମଧ୍ୟ ଓମଫେଡ୍ କ୍ଷୀର ନେଉନଥିବାରୁ ସେ ଚାଷୀଙ୍କୁ ଫେରାଇ ଦେଉଥିବା କହିଛନ୍ତି। ନମ୍ବର 8, ପିଏମ୍ କେୟାର୍ସ ଫଣ୍ଡ ଘୋଷଣା କଲେ ପ୍ରଧାନମନ୍ତ୍ରୀ, 25 କୋଟି ଟଙ୍କା ଦାନ କଲେ ଅକ୍ଷୟ। କରୋନା ଭାଇରସର ମୁକାବିଲା ଲାଗି ଦେଶବାସୀ ଏବେ ଏକାଠି ହୋଇଛନ୍ତି। ଏହି ମହାମାରୀର ମୁକାବିଲା ଲାଗି ଅନେକ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ସହାୟତାର ହାତ ବଢ଼ାଇଛନ୍ତି। ଏଭଳି ସମୟରେ ଭାରତର ବିଭିନ୍ନ ଲୋକ ଦାନ ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅନୁରୋଧ କରୁଥିବାରୁ ସେମାନଙ୍କ ପାଇଁ ପିଏମ୍ କେୟାର୍ସ ନାମରେ ଏକ ଫଣ୍ଡ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି। ଏହାର ପୂର୍ଣ୍ଣ ନାମ ରହିଛି Prime Minister Citizen Assistance and Relief in Emergency Situations Fund। ବର୍ତ୍ତମାନ କରୋନା ଯେଉଁଭଳି ଜରୁରୀକାଳୀନ ସ୍ଥିତି ସୃଷ୍ଟି କରିଛି ଏବଂ ଆଗକୁ ଏଭଳି ସ୍ଥିତିର ମୁକାବିଲା ପାଇଁ ସ୍ୱତନ୍ତ୍ର ଫଣ୍ଡର ଆବଶ୍ୟକତା ଅନୁଭବ କରି ଏହି ପଦକ୍ଷେପ ନିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କେୟାର୍ସ ଫଣ୍ଡ ଘୋଷଣା କରିବାର କିଛି ସମୟ ପରେ ବଲିଉଡ ଅଭିନେତା ଅକ୍ଷୟ କୁମାର 25 କୋଟି ଟଙ୍କା ଦାନ କରିଛନ୍ତି। ଏନେଇ ଅକ୍ଷୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 9, ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଜମ୍ମୁ କାଶ୍ମୀରର ବାରାମୁଲା ଜିଲ୍ଲାରୁ ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଏମାନଙ୍କ ନିକଟରୁ ପିସ୍ତଲ ସହିତ ହାତ ବୋମା ଏବଂ ଗୋଳା ବାରୁଦ ଜବତ କରିଛି ପୋଲିସ। ଗିରଫ ଆତଙ୍କବାଦୀମାନେ ଆକ୍ରମଣ ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର କରୁଥିଲେ ବୋଲି ଜଣାପଡ଼ିଛି। ବାରାମୁଲାରେ ଏହି ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ ରହିଥିବା ନେଇ ପୁଲିସକୁ ସୂଚନା ମିଳିଥିଲା। ଖବର ପାଇ ପୁଲିସ ପ୍ରଥମେ ସର୍ଚ୍ଚ ଅପରେସନ କରିଥିଲା ଓ ଦୁଇ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ପ୍ରଥମେ ଅଟକ ରଖି ପଚରାଉଚରା କରିଥିଲା। ହେଲେ ସେମାନେ ସନ୍ତୋଷଜନକ ଉତ୍ତର ନ ଦେଇପାରିବାରୁ ପୁଲିସ ସେମାନଙ୍କୁ ଗିରଫ କରିଛି। ଗିରଫ ଦୁଇ ଆତଙ୍କବାଦୀ ସ୍ଥାନୀୟ ଅଞ୍ଚଳରେ ବୋଲି ଜଣାପଡ଼ିଛି। ନମ୍ବର 10, ବୟୋଜ୍ୟେଷ୍ଠ ଦିବ୍ୟାଙ୍ଗକୁ 3 ମାସର ଅଗ୍ରିମ ପେନ୍ସନ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଏବଂ ବିଧବାଙ୍କ ଲାଗି ସରକାର 3 ମାସର ଅଗ୍ରିମ ପେନ୍ସନ ପ୍ରଦାନ କରିବେ। ଏହାଦ୍ୱାରା ପ୍ରାୟ 3 କୋଟି ହିତାଧିକାରୀ ଉପକୃତ ହେବେ। କରୋନା ଭାଇରସ ଲାଗି ବି ସାରା ଦେଶରେ ଲକଡାଉନ ଘୋଷଣା ହୋଇଥିବା ବେଳେ ଏପ୍ରିଲ 1ରେ ଏହା ପ୍ରଦାନ କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏନ୍ଏସ୍ପିରେ 60ରୁ 79 ବୟସର ବ୍ୟକ୍ତିବିଶେଷଙ୍କୁ ମାସିକ 200 ଟଙ୍କା ପ୍ରଦାନ କରାଯାଉଥିବା ବେଳେ 80 ବର୍ଷରୁ ଅଧିକ ବ୍ୟକ୍ତିବିଶେଷଙ୍କୁ ମାସିକ 500 ଟଙ୍କା ପ୍ରଦାନ କରାଯାଉଛି। ସେହିଭଳି 40ରୁ 79 ବର୍ଷ ବୟସ୍କ ବିଧବାଙ୍କୁ ମାସିକ 300 ଏବଂ 80 ବର୍ଷରୁ ଅଧିକ ହୋଇଥିଲେ 500 ଟଙ୍କା ଦେବାର ନିୟମ ରହିଛି। ସେହିଭଳି 79 ବର୍ଷ ବୟସ ପର୍ଯ୍ୟନ୍ତ ଦିବ୍ୟାଙ୍ଗଙ୍କୁ ମାସିକ 300 ଟଙ୍କା ଏବଂ 80 ବର୍ଷ ଏବଂ ଉର୍ଦ୍ଧ୍ୱ ବୟସ ବ୍ୟକ୍ତିବିଶେଷଙ୍କୁ 500 ଟଙ୍କା ଦିଆଯାଇଛି। ଏହା ବାଦ ଦୁଇଟି କିସ୍ତିରେ ଆଗାମୀ 3 ମାସ ଯାଏଁ 1000 ଟଙ୍କା ଦିଆଯିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ନମ୍ବର 11, ବିଶ୍ୱକୁ ଲାଗିବ 3.6 ଲକ୍ଷ କୋଟି ଡଲାର ଝଟକା। କରୋନା ପ୍ରଭାବ ଯୋଗୁଁ ସାରା ବିଶ୍ୱର 2.5 କୋଟି ଲୋକ ରୋଜଗାର ହରାଇବେ ବୋଲି ଆଶଙ୍କା କରାଯାଇଛି। ଏହି ସମୟରେ ବିଶ୍ୱ ଅର୍ଥ ବ୍ୟବସ୍ଥାକୁ 3.6 ଲକ୍ଷ କୋଟି ଡଲାର ଝଟକା ଲାଗିବ ବୋଲି ଜାତିସଂଘ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ କୁହାଯାଇଛି ଯେ କରୋନା ଯୋଗୁଁ ଶ୍ରମ ସଙ୍କଟ ବଢ଼ିବ। ଭାରତରେ ଅଟୋମୋବାଇଲ, ରିଅଲ ଇଷ୍ଟେଟ୍, ବିମାନ ଚଳାଚଳ କ୍ଷେତ୍ର, ସିନେମା ଏବଂ ମନୋରଞ୍ଜନ ଶିଳ୍ପ, ପର୍ଯ୍ୟଟନ ସହ ଅନ୍ୟ କିଛି କ୍ଷେତ୍ର ଗଭୀର ଭାବେ କ୍ଷତିଗ୍ରସ୍ତ ହେବେ। ଏହି କ୍ଷେତ୍ରଗୁଡ଼ିକରେ କାମ କରୁଥିବା ଲକ୍ଷ ଲକ୍ଷ ଲୋକଙ୍କ ନିଯୁକ୍ତି ଉପରେ ସଙ୍କଟର କଳା ବାଦଲ ଏବେ ଛାଇ ରହିଛି। ନମ୍ବର 12, ସରକାରଙ୍କୁ ଋଷି କପୁରଙ୍କ ଅନୁରୋଧ, ସନ୍ଧ୍ୟାରେ ଖୋଲାଯାଉ ମଦ ଦୋକାନ। କରୋନା ଭାଇରସର ଭୟାବହତାକୁ ଦେଖି ସାରା ଦେଶ ଲକଡାଉନ ଥିବାବେଳେ ଏହାକୁ ନେଇ ସମୟ ସମୟରେ ବଲିଉଡର ଭେଟେରାନ କଳାକାର ଋଷି କପୁର ଟ୍ୱିଟରରେ କିଛି ନା କିଛି ସେୟାର କରୁଥିବା ଦେଖାଯାଇଛି। ଏହି ମାଇକ୍ରୋ ବ୍ଲଗିଂ ସାଇଟ୍ରେ ଋଷି ଲେଖିଛନ୍ତି, "ମୋର ସରକାରଙ୍କୁ ଅନୁରୋଧ, ଲକଡାଉନ ସମୟରେ ପ୍ରତିଦିନ ସନ୍ଧ୍ୟାରେ ସମସ୍ତ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଉ। ଲକଡାଉନ ସମୟରେ ଲୋକେ ଘରେ ବସି ବସି ଯେଉଁ ମାନସିକ ଦୁଶ୍ଚିନ୍ତା ଭିତରକୁ ଚାଲି ଯାଉଛନ୍ତି, ମଦ ଦୋକାନ ଖୋଲିଲେ ତାହା ଦୂର ହେବ" ବୋଲି ସେ କହିଛନ୍ତି। ଏହା ସହ ଋଷି ଲେଖିଛନ୍ତି, "ମୋତେ ଭୁଲ ବୁଝିବେନି, ଏମିତିକି ଡାକ୍ତର, ପୋଲିସ ମଧ୍ୟ ଏହି ସମୟରେ ରିଲାକ୍ସ ହେବା ଦରକାର।" ନମ୍ବର 13, କରୋନା ମୁକାବିଲା ନିମନ୍ତେ 500 କୋଟି ଟଙ୍କା ଅର୍ଥ ଘୋଷଣା କଲେ ଟାଟା ଗ୍ରୁପ ମୁଖ୍ୟ ରତନ ଟାଟା। ମହାମାରୀ କରୋନା ଭାଇରସର ମୁକାବିଲା ନିମନ୍ତେ 500 କୋଟି ଟଙ୍କା ପ୍ରଦାନ କରିବା ନିମନ୍ତେ ଭାରତର ବିଶିଷ୍ଟ ଶିଳ୍ପପତି ତଥା ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା ଘୋଷଣା କରିଛନ୍ତି। ଶନିବାର ଦିନ ଟ୍ୱିଟ୍ କରି ରତନ ଟାଟା କହିଛନ୍ତି, ଏଭଳି ସମୟରେ ଜରୁରୀକାଳୀନ ସାଧନ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଆବଶ୍ୟକତା ପୂରଣ ପାଇଁ ଟାଟା ଟ୍ରଷ୍ଟ 500 କୋଟି ଟଙ୍କା ଦେବ। ରତନ ଟାଟା ଟ୍ୱିଟ୍ ଜରିଆରେ କହିଛନ୍ତି, ମାନବ ଜାତି ପାଇଁ ଏହା ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି। ଅତୀତରେ ମଧ୍ୟ ଟାଟା ଟ୍ରଷ୍ଟ ଏବଂ ଟାଟା ଗ୍ରୁପ କମ୍ପାନିଜ ଏଭଳି ସ୍ଥିତିରେ ଦେଶରେ କାମରେ ଆସିଛି। ବର୍ତ୍ତମାନ ସମୟରେ ମଧ୍ୟ ସହଯୋଗର ହାତ ବଢ଼ାଇବା ସମୟର ଆହ୍ୱାନ। ନମ୍ବର 14, କରୋନା ଭାଇରସ ଟିକା ବିକଶିତ କରିବା ପାଇଁ ଦିନ ରାତି ଲାଗିଛନ୍ତି ଭାରତୀୟ ବୈଜ୍ଞାନିକ। ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଭାରତ ବହୁ ଉଦ୍ୟମ କରୁଛି। ଭାରତୀୟ ବୈଜ୍ଞାନିକମାନେ କୋଭିଡ-19 ବିପକ୍ଷରେ ବିଜୟ ହାସଲ କରିବା ପାଇଁ ଦିନ ରାତି ଗବେଷଣା ଚଳାଇଛନ୍ତି। କରୋନା ଭାଇରସ ପାଇଁ ଔଷଧ ବାହାର କରିବାକୁ ଖାଇବା ପିଇବା ମଧ୍ୟ ଭୁଲି ଯାଇଛନ୍ତି। ଟିକା ବିକଶିତ କରୁଥିବା ଭାରତର ସବୁଠାରୁ ବଡ଼ ସଂସ୍ଥା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇମ୍ୟୁନୋଲୋଜି ଏହି ଚ୍ୟାଲେଞ୍ଜକୁ ପୂରା କରିବା ପାଇଁ ଦେଶର ଶ୍ରେଷ୍ଠ 10 ଜଣିଆ ଟିମ୍କୁ ନିୟୋଜିତ କରିଛି। ନମ୍ବର 15, ସ୍ପେନରେ ମୃତ୍ୟୁର ତାଣ୍ଡବ ଲୀଳା ରଚାଇଛି ମହାମାରୀ କରୋନା। 24 ଘଣ୍ଟା ମଧ୍ୟରେ ରେକର୍ଡ 832 ଜଣଙ୍କ ମୃତ୍ୟୁ। ସାରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ଲୀଳା ରଚାଇଛି ମହାମାରୀ କରୋନା। ମହାମାରୀ କରୋନା ଭାଇରସ ପ୍ରଭାବରେ ସାରା ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କରୋନା ଭାଇରସର ସଂକ୍ରମଣର ଶିକାର ହୋଇସାରିଥିବା ବେଳେ 27,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟି ସାରିଲାଣି। ସେହିଭଳି ଇଟାଲୀ ଓ ଚାଇନା ପରେ ସ୍ପେନରେ ମୃତ୍ୟୁର ତାଣ୍ଡବ ଲୀଳା ରଚାଇଛି ମହାମାରୀ କରୋନା। ଗତ 24 ଘଣ୍ଟା ମଧ୍ୟରେ ସ୍ପେନରେ 832 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ନେଇ ଜଣାପଡ଼ିଛି। କେବଳ ଲୋକଙ୍କ ମୃତ୍ୟୁ ନୁହଁ, ଗତ 24 ଘଣ୍ଟା ମଧ୍ୟରେ 5690 ନୂଆ ସଂକ୍ରମଣ ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଏବେ ଆପଣ କେବଳ ଘରେ ହିଁ ରୁହନ୍ତୁ, ବାହାରକୁ ଜମା ବି ଯାଆନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ପଡ଼େ ତାହେଲେ ହିଁ ଯାଆନ୍ତୁ। ତା ସହିତ ପ୍ରତି ଘଣ୍ଟାରେ ନିଜ ହାତକୁ ସଫା କରନ୍ତୁ, ଘର ବି କ୍ଲିନ୍ ରଖନ୍ତୁ ଆଉ ନିଜକୁ ବି କ୍ଲିନ୍ ରଖନ୍ତୁ। ଆଉ ଦୟାକରି ବାହାରକୁ ଜମା ବି ଯାଆନ୍ତୁ ନାହିଁ। ଏଥିଦ୍ୱାରା ଆପଣ ବି ସେଫ୍ ରହିବେ, ଆପଣଙ୍କ ଫ୍ୟାମିଲି ବି ସେଫ୍ ରହିବେ ଆଉ ଦେଶ ବି ସେଫ୍ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜି ସକାଳର 15ଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ତା ସହିତ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।